ଅବନୀ, ଧନତେରସର ଅବସର ଏବଂ ଧନତେରସରେ ଆମେ ଦେଖୁ ବିଭିନ୍ନ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଆଜି ଜମେ। ବିଶ୍ୱାସକୁ ନେଇକି ଆଜି ଦିନରେ ସୁନା ରୂପା କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି, କୁବେର ଆସନ୍ତି। କେମିତି ମାହୋଲ ଦେଖୁଛନ୍ତି, କେତେ ଭିଡ଼ ରାଉରକେଲାରେ ବିଭିନ୍ନ ସୁନା ଦୋକାନ ଗୁଡ଼ିକରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଧନତେରସ ପାଇଁ ରାଉରକେଲା ସହରର ସମସ୍ତ ସୁନା ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହିଛି। ଆମେ ଯଦି କହିବା ତାହେଲେ ରାଉରକେଲା ସହରର ବିଭିନ୍ନ ସୁନା ଦୋକାନ ଆମେ ଦେଖୁଛୁ ଗ୍ରାହକମାନେ ଆସିଛନ୍ତି, ଏଠି ସୁନା କିଣୁଛନ୍ତି। କାରଣ ଗୋଟେ ବିଶ୍ୱାସ ରହିଛି, ଧନତେରସ ଦିନ ସୁନା ଅଳଙ୍କାର ହେଉ, ରୂପା ଅଳଙ୍କାର ହେଉ, ଯଦି କିଣୁଛନ୍ତି ତାହେଲେ ତାଙ୍କୁ ଶୁଭ ହୋଇଥାଏ ବୋଲିକି ଗ୍ରାହକମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଆସୁଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଷ୍ଟିଲ୍ ବର୍ତ୍ତନ କଥା କୁହନ୍ତୁ, ଝାଡ଼ୁ ମଧ୍ୟ କିଣୁଛନ୍ତି। କ'ଣ ରହିଛି, କାହିଁକି? ଆମେ କିଛି ଗ୍ରାହକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଧନତେରସରେ କ'ଣ ପାଇଁ ସୁନା ଆଉ ରୂପା ଅଳଙ୍କାର କିଣନ୍ତି?
धनतेरस को धन खरीदने से और धन का वृद्धि होता है, बढ़ता है, इसलिए हम लोग आज धन खरीदते हैं।
13 गुना बढ़ जाता है।
ये प्रथा है शुरू से। यही नियम है।
क्या खरीद रहे हैं आप?
हम तो ये कड़ा खरीद रहे हैं।
ଆଜ୍ଞା, କ'ଣ କହିବେ, କ'ଣ ପରମ୍ପରା ରହିଛି?
ये वर्षों से चला आ रहा है। सोना और चांदी सब आइटम इतना बिकता है धनतेरस में, क्योंकि कहा जाता है ये जो लेंगे ना आज, इसका 13 गुना बढ़ जाता है। इसलिए इसका धन का 13 गुना बोलते हैं, धनतेरस। इसीलिए जितना सोना आज बिकता है, शायद कहीं नहीं बिकता होगा वर्ल्ड में, इंडिया में ही बिकता है, ये भारत में ही बिकता है। ये सबसे अच्छा है। Thank you.
ନିଶ୍ଚିତ ଭାବରେ, କାରଣ ଆମେ ଯଦି କହିବା ରାଉରକେଲା ସହରର ବିଭିନ୍ନ ସୁନା ଦୋକାନରେ ଆପଣଙ୍କର ଗ୍ରାହକମାନଙ୍କର ଭିଡ଼ ଲାଗି ରହିଛି। ସେମାନେ ବିଭିନ୍ନ ସୁନା ଅଳଙ୍କାର କିଣୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ସୁନା କିଣିବା ପାଇଁ, କ'ଣ ବିଶ୍ୱାସ କ'ଣ ରହିଛି?
ଆଜି କିଣିଲେ ପରା ଧନଟା ବଢ଼ିବ, ସେ ଲାଗି ଆସିଛୁ ଆଉ।
କ'ଣ କିଣୁଛନ୍ତି?
ଏ ହାର ନେଉଛୁ ଝିଅ ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ କ'ଣ କିଣିବା ପାଇଁ ଆସିଛନ୍ତି? ଏଠି ଆପଣ ଆଉ କିଛି ଗ୍ରାହକ ଆସିଛନ୍ତି। ଆଜ୍ଞା, କ'ଣ କିଣିଲେ ଆପଣ?
ଆମେ ଚେନ୍ କିଣିଲୁ ଆଉ ସୁନାର।
କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ କ'ଣ, ଆମର ପୁରୁଣା ଲୋକ, ବହୁତ ଯେତେ ବହୁତ ଦିନ ହେଲା ଆମେ ତା ସହିତ କାରବାର କରୁଛୁ। ବହୁତ ଭଲ, ଯେତେ ଦରକାର ହେଲେ ଯେବେ ଯାହା ଦରକାର ସବୁ ମିଳେ, ସବୁ ବହୁତ ଭଲ, ଆମକୁ ଭଲ ଲାଗେ।
ମ୍ୟାଡ଼ାମ୍, କ'ଣ କହିବେ, କେଉଁ ସୁନା ବେଶୀ ବିକ୍ରି ହେଉଛି?
ହଲମାର୍କ 916 22 କ୍ୟାରେଟ୍, 24 କ୍ୟାରେଟ୍ ପିଓର ସୁନା ବି ବିକ୍ରି ହେଉଛି।
କୋଉଟା ଗ୍ରାହକମାନଙ୍କର କୋଉଟା ବେଶୀ ଆଗ୍ରହ ରହୁଛି?
ଦୁଇଟା ଯାକ ରହୁଛି।
ଅଫର କଣ ଦଉଛନ୍ତି?
ଭାଇ, ଯେଉଁ 24 କ୍ୟାରେଟ୍ ଯେଉଁ ପିଓର ସୁନାର, ତାର ମେକିଂ ଚାର୍ଜ ଫ୍ରି ଅଛି ଆଉ 22 କ୍ୟାରେଟ୍ ବି ଅଫର୍ ଅଛି।
କ'ଣ ବିଶ୍ୱାସ କ'ଣ ରହିଛି?
କ'ଣ କହୁଛନ୍ତି?
କ'ଣ ବିଶ୍ୱାସ ରହିଛି ଆଜି ସୁନା କିଣିଲେ?
ଆଜି ଧନତେରସ, ସବୁ ମାନେ ସୁନା କିଣିଲେ ଭଲ ବୋଲି, ଶୁଭ ବି, ସେଇ ପାଇଁ ସମସ୍ତେ ଧନତେରସ ହିଁ ସୁନା ନିଅନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ରହୁଛି, ସବୁରେ ମେକିଂ ଚାର୍ଜ ଫ୍ରି ରହେ, ଧନତେରସରେ ରେଟ୍ରେ ରହେ, ମେକିଂ ଚାର୍ଜରେ ରହେ। ଆମର କ'ଣ 24 କ୍ୟାରେଟ୍ରେ ମେକିଂ ଫ୍ରି ଅଛି।
ପାଇଁ କିଣନ୍ତି ସୁନା?
ସେ ଧନତେରସ ପାଇଁ କି ଶୁଭ ହେଉଛି। ଧନତେରସ କିଣିବା, ସୋନା ଚାନ୍ଦି ସବୁ ନେଇଛି କି ତାକୁ ଶୁଭ ହେବ, ତାକୁ ଦେଉଛି। କାହାର ଘରେ ଯେମିତି ଥାଏ, ପୂଜା ପାଇଁ ସବୁ ନେଉଛି। ଭଲ ଡିଜାଇନ୍ ଆସୁଛି, ସେ ଜ୍ୟାଦା ସେଲ୍ ହେଉଛି। ଆମର ହାର ଅଛି, ନୂଆ ନୂଆ କଲେକ୍ସନ୍ ଅଛି, ଆପଣଙ୍କ ଚେନ୍ ଅଛି, ସବୁ ଆଇଟମ୍ ସେଲ୍ ହେଉଛି। ଚୁଡ଼ି ୱେଟ୍ ହିସାବରେ ସବୁ ଆସୁଛି ଆଜ୍ଞା। Thank you.
ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସୁନା ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହିଛି ଏବଂ ବିଭିନ୍ନ ସୁନା ଦୋକାନୀମାନଙ୍କ ବିଭିନ୍ନ ଅଫର୍ ଦେଉଛନ୍ତି ଏବଂ ଲୋକମାନଙ୍କର, ଗ୍ରାହକମାନଙ୍କର ବିଶ୍ୱାସ ରହିଛି ଯେ ଧନତେରସରେ କିଛି ସୁନା ଅଳଙ୍କାର କିଣିବା କଥା, ତେଣୁ ସେମାନେ କିଣୁଛନ୍ତି, ରୂପା ଅଳଙ୍କାର କିଣୁଛନ୍ତି, ସୁନା ଅଳଙ୍କାର
ସୁନା କିଣିଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି, ଭାଗ୍ୟ ଦେବୀଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଯେ କିଭଳି ସୁନା ଦୋକାନରେ ବା ଗହଣା ଦୋକାନରେ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ।